2000 ଟଙ୍କିଆ ନୋଟ୍ ବନ୍ଦ ହେବା ପଛରେ ରହିଛି ସାଂଘାତିକ କାରଣ, ଯେଉଁ କାରଣ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। 2000 ଟଙ୍କିଆ ଭାରତକୁ ଭିକାରୀ କରିଦେଇଥାନ୍ତା। ଭାରତରେ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। 30 ଡିସେମ୍ବର ପରେ ପୁରା ଅଚଳ ହୋଇଯିବ, ଯେମିତି 2016 ମସିହାରେ ହୋଇଥିଲା। ହେଲେ ଏହା କ'ଣ ପାଇଁ ହୋଇଛି, ଆପଣମାନେ ଜାଣିଛନ୍ତି କି? ଏମିତି ହଠାତ୍ କ'ଣ ପାଇଁ ଭାରତ ସରକାର ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ନେଲେ, ତାହା ପଛରେ କାରଣ କ'ଣ ଜାଣିଛନ୍ତି କି? ଭାରତୀୟ ରିଜର୍ଭ ବ୍ୟାଙ୍କ 2016ରେ ଏହି ବଡ଼ ନୋଟକୁ ବଜାରକୁ ଛାଡ଼େ। ହେଲେ ତାର 7 ବର୍ଷ ଭିତରେ ହିଁ ପୁଣି ଥରେ ଏହି ନୋଟକୁ ଆରବିଆଇ ବନ୍ଦ କରିଦିଏ। ଆଉ ଏହା ପଛରେ ରହିଛି ବଡ଼ କାରଣ। କାରଣଟି ହେଉଛି ନିଜେ 2000 ଟଙ୍କିଆ ନୋଟ୍। ଆପଣମାନେ ଟିକେ ଚିନ୍ତା କଲେ, 1 ଲକ୍ଷ ଟଙ୍କା ମାତ୍ର 50 ଖଣ୍ଡ 2000 ଟଙ୍କିଆ ନୋଟରେ ହୋଇଯାଏ। ତାହେଲେ ଅଳ୍ପ ସ୍ଥାନରେ କେତେ ପରିମାଣରେ ଏହି 2000 ଟଙ୍କିଆ ଜାଗା ଧରିବ, ଟିକେ ଭାବିଲେ। ଏହି ଟଙ୍କା କଳାଧନକୁ ପୁରା ସହାୟକ ହେଉଥିଲା। ବଡ଼ ବଡ଼ିଆ 2000 ଟଙ୍କିଆ ନୋଟକୁ ଖର୍ଚ୍ଚ ନକରି ଚାପି ରଖିଦେଉଥିଲେ। ଏମିତି କହିବା ପଛରେ ମଧ୍ୟ ରହିଛି ବଡ଼ କାରଣ। ଆଉ ସେହି କାରଣଟି ହେଉଛି, 2017 ମାର୍ଚ୍ଚ ସୁଦ୍ଧା 89% 2000 ଟଙ୍କିଆ ନୋଟ୍ ବଜାରକୁ ଆସିଥିଲା, ଯାହାପରେ 2018 ମାର୍ଚ୍ଚ 31 ସୁଦ୍ଧା ବଜାରରେ ରହିଥିଲା 6 କୋଟି 73 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍। ହେଲେ 2023 ମାର୍ଚ୍ଚ 31 ସୁଦ୍ଧା ଏହା କମିଯାଇ ମାତ୍ର 3 କୋଟି 62 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବଜାରରେ ରହିଥିଲା। ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ବାକି 3 କୋଟି 11 ଲକ୍ଷ ଟଙ୍କା ଗଲା କୁଆଡ଼େ? ବ୍ୟାଙ୍କମାନଙ୍କରେ ଥିଲେ ଟଙ୍କା ମାର୍କେଟରୁ ଗାୟବ ହୋଇନଥାନ୍ତା। ହେଲେ ଏତେ ପରିମାଣର ଟଙ୍କାକୁ ବଡ଼ ବଡ଼ିଆମାନେ ତାଙ୍କ ଟ୍ରଙ୍କରେ ରଖିଦେଇଥିବା ଏବେ ଜୋରରେ ଚର୍ଚ୍ଚା ହେଉଛି। ତେବେ ବ୍ଲାକ୍ ମନିକୁ ବନ୍ଦ କରିବା ଦୃଷ୍ଟିରେ ରଖି ଏମିତି କିଛି ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ। ଯଦି ଦେଖିବା, କିଛି ବର୍ଷ ହେବ ବ୍ୟାଙ୍କ ଏଟିଏମ୍ରୁ ବି ବାହାରୁ ନଥିଲା 2000 ଟଙ୍କିଆ, କାରଣ ଜାଣିଶୁଣି ଛପା ଯାଉନଥିଲା। ଯଦି ଛପା ଯାଇଥାନ୍ତା, ତେବେ ସେସବୁ ବି କଳା ଧନର ଟ୍ରଙ୍କରେ ସାଇତା ହୋଇ ରହିଯାଇଥାନ୍ତା। Bureau report, Odisha Bhaskar.